Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଛତ୍ରପୁର ଖବର ଉପରେ। ନିଖୋଜ ଥିବା ସ୍ୱାମୀଙ୍କୁ ଖୋଜିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର ବର୍ଗ ଓ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଣିଆ ଗ୍ରାମର ବିଷ୍ଣୁପ୍ରସାଦ ଗୌଡ଼ ଗତ 18 ତାରିଖରୁ ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଏନେଇ ଆଜି ପରିବାର ବର୍ଗ ଓ ଗ୍ରାମବାସୀଙ୍କ ପକ୍ଷରୁ ଛତ୍ରପୁରରେ ପହଞ୍ଚି ଜିଲ୍ଲାପାଳଙ୍କ ସହ ସାକ୍ଷାତ କରିବା ସହ ନିଖୋଜ ଥିବା ବିଷ୍ଣୁଙ୍କୁ ଖୋଜିବା ପାଇଁ ନିବେଦନ କରିଛନ୍ତି।
ଏଫଆଇଆର ଦେଇନାହାନ୍ତି।
ଏଫଆଇଆର ଦେଇନାହାନ୍ତି?
ନାଇଁ ସାର୍, ଏଫଆଇଆର ଦିଆହେଇଛି। ଯୋଉଠି ଆମେ ଜିନିଷ ଜବତ କରୁ, ପୋଲିସ ରେଜିଷ୍ଟର କଲେ ସେଇ ଦିଆହେଲା। ଆମେ ତ ଡାଇରେକ୍ଟ ଡକ୍ଟର ନାମ କେମିତି ଜାଣି ଦେଇଦେବୁ ତାଙ୍କ ନାଁରେ?
କାହାର ନାମ?
ଗୋଟେ ଗାୟତ୍ରୀ କ୍ଲିନିକ ଗୋଟେ ଅଛି ସାର୍।
ଗାୟତ୍ରୀ
ଗାୟତ୍ରୀ କ୍ଲିନିକରେ ସେ ଯାଇଥିଲେ?
ବ୍ରହ୍ମପୁର ସାର୍, ଗାୟତ୍ରୀ କ୍ଲିନିକ।
ଯାଇଥିଲେ, କଣ ଚିକିତ୍ସା ପାଇଁ ଯାଇଥିଲେ?
ନା ସାର୍, ସିଏ ଆସି ସେଠି ରୁହନ୍ତି ବୋଲି ମୁଁ ଏବେ ଶୁଣିବାକୁ ପାଇଲି।
ଓକେ।
ସେଠି
ସେ ତାଙ୍କର କଣ ସାଙ୍ଗ ଅଛନ୍ତି ଗାୟତ୍ରୀ?
ତାଠୁ ମୋବାଇଲ, ହେଲମେଟ ଆଉ କିଛି କ୍ୟାସ୍ ବି ଥିଲା ବ୍ୟାଗରେ, ସବୁ ସେଠୁ ପୋଲିସ ଜବତ କଲା।
ସାର୍, ମୋର ଏବେ ଛତ୍ରପୁର ପିଏସ୍।
ସାର୍, ମୁଁ ଜାଣିଛି ସାର୍, ମୁଁ ଏସ୍ପି ସହିତ କଥା।
ପରିବାର ବର୍ଗଙ୍କ କହିବା ପ୍ରକାରେ ବିଷ୍ଣୁ ଗତ 18 ତାରିଖରୁ ଏଯାବତ୍ ଘରକୁ ଫେରିନାହାନ୍ତି। ନିଖୋଜ ଖବର ନେଇ ଗତ ମାସ 20 ତାରିଖରେ ବ୍ରହ୍ମପୁର ସ୍ଥିତ ବିଏନପୁର ଥାନାରେ ଏକ ଏତଲା ଦିଆଯାଇଥିଲା। ଏତଲା ଆଧାରରେ ପୋଲିସ ନୂଆ ବସଷ୍ଟାଣ୍ଡ ନିକଟ ଗାୟତ୍ରୀ ନର୍ସିଂହୋମ ପାଖରୁ ବିଷ୍ଣୁପ୍ରସାଦଙ୍କ ଦୁଇଚକିଆ ଗାଡ଼ିକୁ ଜବତ କରିଥିଲା। ଏଥିସହ ଉକ୍ତ ନର୍ସିଂହୋମରେ କାର୍ଯ୍ୟ ଥିବା ଏକ ନର୍ସଙ୍କ ଘରୁ ବିଷ୍ଣୁଙ୍କ ମୋବାଇଲ, ବ୍ୟାଗ୍, ହେଲମେଟ୍ ମଧ୍ୟ ପୋଲିସ ଜବତ କରିଥିଲା। କିନ୍ତୁ ବିଷ୍ଣୁଙ୍କ କୌଣସି ଖୋଜ ଖବର ମିଳିପାରିନଥିଲା। ଏହାପରେ ଗତ ଅଗଷ୍ଟ 25 ତାରିଖ ଦିନ ପରିବାର ବର୍ଗ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଏଯାବତ୍ ବିଷ୍ଣୁଙ୍କ କୌଣସି ଖୋଜ ଖବର ମିଳିନାହିଁ ବୋଲି ଜିଲ୍ଲାପାଳଙ୍କୁ କହିଛନ୍ତି। ଏନେଇ ସ୍ୱାମୀଙ୍କ ସନ୍ଧାନ ନ ମିଳିଲେ ପରିବାର ବର୍ଗ ଆତ୍ମହତ୍ୟା କରିବେ ବୋଲି ବିଷ୍ଣୁଙ୍କ ସ୍ତ୍ରୀ ନର୍ମଦା ଅବଗତ କରାଇଛନ୍ତି।
ବିଷ୍ଣୁ ପ୍ରସାଦ ଗୌଡ଼। ମୁଁ ଆସିଥିଲି, ମୋ ସ୍ୱାମୀଙ୍କ ନିଖୋଜ ହେବାର 18 ଦିନ ହେଇଗଲା, ଏପର୍ଯ୍ୟନ୍ତ କିଛି ଖୋଜ ଖବର ପାଉନି। ସେଥିପାଇଁ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲି। ଯେ ସିଏ ବ୍ୟାଙ୍କ ଫାଇନାନ୍ସ ଥିଲେ, କଲେକ୍ସନ ଇଏରେ ବ୍ରହ୍ମପୁର ଆସନ୍ତି, ଆସିକି ଯାଆନ୍ତି ସବୁବେଳେ। ଏବେ ବି ସେ ଆସିଥିଲେ ରାତି, ମୋ ସକାଳୁ କଥା ହେଲା ପରେ ସେ ବି ଫେରିଯିବେ ବୋଲି ମୋତେ କହିଥିଲେ, କିଛି କହିନାହାନ୍ତି। ଥାନାରେ ମୁଁ ଏତଲା ଦେଇଛି, ବିଏନପୁର ଥାନାରେ, କିନ୍ତୁ ଏପର୍ଯ୍ୟନ୍ତ ସିଏ ଚଲେଇଛନ୍ତି ତଦନ୍ତ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଖୋଜ ଖବର ମିଳୁନି। ଏସ୍ପିଙ୍କୁ ବି ଦେଖାଗଲି, ଏପର୍ଯ୍ୟନ୍ତ କିଛି ନ୍ୟୁଜ୍ ମିଳୁନି। ଆଜି ଆସିଥିଲି ଜିଲ୍ଲାପାଳ ଦେଖା କରି, ଯଦି କିଛି ନ ସନ୍ଦେହ କିଛି ନ ମିଳିବ, ମୁଁ କୁଆଡ଼େ ଯିବି? ମୋର ଆଉ କିଏ ନାହିଁ ଦୁନିଆରେ। ପିଲା ଦିଟାକୁ ନେଇ ମୁଁ ଏଠି ସୁସାଇଡ୍ କରିଦେବି, ମୋ ପାଖରେ ଆଉ କିଛି ଉପାୟ ନାହିଁ।
Chhatrapur bureau report, Focus Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.